ନାଇଁ, ଦେଖନ୍ତୁ, ବିଗତ ସରକାର ସମୟରେ ଗୋଟେ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାପାଳମାନେ ପ୍ରତ୍ୟେକ ସୋମବାର ଦିନ ଲୋକଙ୍କର ଅଭିଯୋଗ ଶୁଣାଣି କରିବେ ବୋଲି ଗୋଟେ ନିର୍ଦ୍ଦେଶ ଦିଆହେଇଥିଲା। ସେ ଅନୁସାରେ ବି ଅଭିଯୋଗ ଶୁଣାଣି ଚାଲିଛି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯଦି କେଉଁଠି ଯେଉଁ ପୁରୀ ଜିଲ୍ଲା କଥା ଅଭିଯୋଗ କରୁଛନ୍ତି, ଯଦି ସେ ସ୍ଥାନରେ ଅଭିଯୋଗ ଗୁଡ଼ିକୁ ଶୁଣାଣି କରାଯାଉନି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁରୀ ଜିଲ୍ଲାପାଳ ଏ ଘଟଣାର ନିହାତି ୟାକୁ ସମ୍ବେଦନଶୀଳତାର ସହିତ ବିଚାର କରିବା ଉଚିତ। କାରଣ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ କହୁଛନ୍ତି ଲୋକଙ୍କ ସରକାର, ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ପ୍ରତି ସୋମବାର ଦିନ ଶୁଣାଣି କରିବେ ବୋଲି କହିଛନ୍ତି। ଅବଶ୍ୟ କାର୍ଯ୍ୟବ୍ୟସ୍ତତା ଯୋଗୁଁ କରିପାରୁନାହାନ୍ତି, ମାସକୁ ଗୋଟେ ଅଧେ କରୁଛନ୍ତି, ବୁଝିପାରୁଛନ୍ତି ତ? ପ୍ରତ୍ୟେକ ସୋମବାର ଦିନ କରିବେ ବୋଲି କହିକିରି ମୁଖ୍ୟମନ୍ତ୍ରୀ ବି କରିପାରୁନାହାନ୍ତି। କିନ୍ତୁ ଜିଲ୍ଲାପାଳମାନେ ନ କରିପାରିବାଟା, ଜିଲ୍ଲାପାଳଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ମଧ୍ୟ ଗୋଟେ ତାରିଖ ଧାର୍ଯ୍ୟ ହୋଇଥିଲା, ସୋମବାର ଦିନ ଆପଣମାନେ କରିବେ। ଯଦି ଆପଣମାନେ ଅଭିଯୋଗ ଗୁଡ଼ିକୁ ଏତେ ପକେଇ ରଖିବେ, ଜିଲ୍ଲାପାଳ ସ୍ତରରେ ଯଦି ଅଭିଯୋଗ ଗୁଡ଼ିକ ପଡ଼ି ରହିବ, ତେବେ ନିହାତି ଭାବେ ଦୁର୍ଭାଗ୍ୟଜନକ। ଲୋକ ନ୍ୟାୟ ପାଇବେ କେମିତି ତାହେଲେ? ମୁଖ୍ୟମନ୍ତ୍ରୀ ଠିକ୍ ଅଛି, ତାଙ୍କର ଜାତୀୟ ସ୍ତରର ଆବଶ୍ୟକତା ଅଛି, ଗୋଟେ ଆନ୍ତରାଜ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବେ, ମୁଖ୍ୟମନ୍ତ୍ରୀ ବାହାରକୁ ଯାଉଛନ୍ତି, ସେ ତାଙ୍କର ଶୁଣାଣି କରିପାରୁନାହାନ୍ତି। ହଁ, କିନ୍ତୁ ଜିଲ୍ଲାପାଳମାନଙ୍କ ପାଇଁ ବା ଧାର୍ଯ୍ୟ ରହିଲା ସୋମବାର ଦିନ, ପ୍ରତ୍ୟେକ ସୋମବାର ଆପଣ ଶୁଣାଣି କରିବେ। ପ୍ରତ୍ୟେକ ବ୍ଲକକୁ ଯାଇକରି, ପ୍ରତ୍ୟେକ ଆଇଦର ମୁଖ୍ୟ ଦପ୍ତରର ହେଉ, ଯଦି ବ୍ଲକକୁ ନ ଯାଇପାରିଲେ ମୁଖ୍ୟ ଦପ୍ତରରେ ମଧ୍ୟ ଶୁଣାଣି କରିପାରିବେ। ତେଣୁ ଏସବୁ ଜିନିଷ ଯଦି ଆପଣ ଯେଉଁ କଥା କହୁଛନ୍ତି, ସେ ଅଭିଯୋଗ ଯଦି ସତ୍ୟ ହୁଏ, ତେବେ ପୁରୀ ଜିଲ୍ଲାପାଳ ଏ ଘଟଣାର ସଂଜ୍ଞାନ ନେବା ଉଚିତ ଏବଂ ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା। କ'ଣ ନ୍ୟାୟ ମିଳିବ ନ ମିଳିବ ସେଇଟା ପର କଥା। ଆପଣଙ୍କ ସ୍ତରରୁ ନ୍ୟାୟ ନ ମିଳିଲେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବେ। କିନ୍ତୁ କ'ଣ ନ୍ୟାୟ ମିଳିବ ନ ମିଳିବ ସେ କଥାକୁ ଚିନ୍ତା କରିବା ପୂର୍ବରୁ ଆପଣ ପ୍ରଥମେ ଆଗ ସେମାନଙ୍କ ଅଭିଯୋଗକୁ ଗ୍ରହଣ କରନ୍ତୁ, ସଂଜ୍ଞାନ ନିଅନ୍ତୁ ଏବଂ ସେ ବିଷୟରେ ଚର୍ଚ୍ଚା କରିକିରି ଆବଶ୍ୟକ ନ୍ୟାୟ ପ୍ରଦାନ କରନ୍ତୁ। ନାଇଁ, ଦେଖନ୍ତୁ, ଯଦି ଗୋଟେ ଲୋକ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବାକୁ କେତେବେଳେ ଆସେ? ବ୍ଲକ ସ୍ତରରେ ଧାଇଁ ଧାଇଁକି ଯଦି ନ୍ୟାୟ ନ ପାଇଲା ବା ତା'ର ସ୍ଥାନୀୟ ନେତୃବୃନ୍ଦଙ୍କୁ କହି କହିକରି ଅସହାୟ ହେଲା ବା ତା ପ୍ରତି ଥାନା ବାଡ଼ିରେ କୌଣସି ତାକୁ ନ୍ୟାୟ ନ ମିଳିଲା, ସେ ଆସେ ଜିଲ୍ଲାପାଳଙ୍କ ପାଖକୁ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ସରକାର, ହଁ, ଜିଲ୍ଲାର ସରକାର ସିଏ, ତ ତାଙ୍କ ପାଖକୁ ଆସନ୍ତି। ଯଦି ବାରମ୍ବାର ଗୋଟେ କୌଣସି କେଉଁ ଜାଗାରେ କୌଣସି ଜିଲ୍ଲାପାଳଙ୍କ ପାଖକୁ ଯାଇକରି ଦୌଡ଼ିକିରି ନ୍ୟାୟ ପାଇପାରୁନାହାନ୍ତି ବା ଅସହାୟତା, ସେମାନେ ଜିଲ୍ଲାପାଳ ପ୍ରଶାସନ ସେମାନଙ୍କୁ ସହଯୋଗ କରିପାରୁନି, ତାହେଲେ ଲୋକଙ୍କର ଭରସା ନିଶ୍ଚିତ ଭାବରେ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଏଇ କାମ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବ। ରାଜ୍ୟ ସରକାର ପ୍ରଶାସନଟା ରାଜ୍ୟ ସରକାରଙ୍କର, ତେଣୁ ଜିଲ୍ଲା ପ୍ରଶାସନ ଯଦି ଠିକଣା ନ୍ୟାୟ ଦେବାରେ ସକ୍ଷମ ନ ହେବ, ତେବେ ରାଜ୍ୟ ସରକାରଙ୍କ ପ୍ରତି ଲୋକମାନେ ଭରସା ତୁଟେଇବାକୁ ବାଧ୍ୟ ହେବେ। ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର ଯେଉଁ ଭରସାଟା ଅଛି ସେଇଟା ରହିବନି, କମିଯିବ।